ଦିଶା ପାଟନୀଙ୍କ ଘର ଉପରେ ଗୁଳିମାଡ଼। ରାତି ଅଧରେ ଛାତ ଫଟେଇ ବାହାରିଲା 7 ଗୁଳି। ପୋଲିସ ଆଗରେ ସବୁ ସତ କହିଦେଲେ ବାପା। କିଏ ଓ କାହିଁକି ଘର ଉପରେ କରିଥିଲା ଗୁଳିର ବର୍ଷା? ହଁ ଆଜ୍ଞା, ବଲିଉଡର ହଟ୍ ହିରୋଇନ ଦିଶା ପାଟନୀଙ୍କ ଘର ଉପରେ ହୋଇଛି ଆଖିବୁଜା ଗୁଳିମାଡ଼। ରାତି ଅଧରେ ଘର ଉପରେ ହୋଇଛି ଗୁଳିର ବର୍ଷା। ଠୋଠା ଗୁଳି ଫୁଟେଇ ଛାତ କଣା କରି ଦୌଡ଼ି ପଳାଇଛନ୍ତି ଦୁର୍ବୃତ୍ତ। ଆଉ ରାତି ଅଧରେ ଏଭଳି କିଛି ଭୟଙ୍କର ଶବ୍ଦ ଶୁଣି ଭୟଭୀତ ରହିଛନ୍ତି ଏବେ ପରିବାର ଲୋକେ। ଦର୍ଶକ ବନ୍ଧୁ, ଏ ହେଉଛି ଦୁର୍ଘଟଣା ବେଳର ଦୃଶ୍ୟ, ଯେଉଁଠି ଦୁର୍ବୃତ୍ତମାନେ ଗୁଳି ମାଡ଼ କରିଥିଲେ। କେମିତି ବାଇକ୍ ଯୋଗେ ଦୁର୍ବୃତ୍ତମାନେ ଆସି ଘର ଉପରେ ଗୁଳି ମାଡ଼ କରିଥିଲେ। ଗୋଟେ କି ଦୁଇଟି ନୁହେଁ, 7ରୁ ଅଧିକ ଗୁଳି ମାଡ଼ କରି ଫେରାର ହୋଇଥିଲେ ଦୁର୍ବୃତ୍ତ। ସୂଚନା ଅନୁସାରେ ସଲମାନ କପିଲଙ୍କ ପରେ ଏବେ ବଲିଉଡ ହିରୋଇନ ଦିଶା ପାଟନୀଙ୍କ ଘର ଉପରେ ହୋଇଛି ଏଭଳି ଆକ୍ରମଣ, ଯାହାକୁ ନେଇ ମୁହଁ ଖୋଲିଛନ୍ତି ଏବେ ଦିଶାଙ୍କ ବାପା। ଘର ଉପରେ କିଏ ଓ କାହିଁକି ଗୁଳି ବର୍ଷା କଲା, ତାର ପର୍ଦ୍ଦାଫାଶ କରିଛନ୍ତି। ସୂଚନା ଅନୁସାରେ ଦିଶାଙ୍କ ଉତ୍ତରପ୍ରଦେଶ ବରେଲି ସ୍ଥିତ ବାସଭବନ ଆଗରେ ଫାୟାରିଂ ସହ ସୋସିଆଲ ମିଡିଆରେ ଧମକ ମଧ୍ୟ ଦିଆଯାଇଥିବା ଏବେ ସୂଚନା ମିଳିଛି। ତେବେ ଗତକାଲି ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ଏକାଧିକ ଫାଙ୍କା ଗୁଳି ଚାଳନା କରିଥିବା ବେଳେ ସୋସିଆଲ ମିଡିଆରେ ଦିଶା ପାଟନୀଙ୍କୁ ଜୀବନରୁ ମାରିଦେବାକୁ ବି ଧମକ ଦେଇଛନ୍ତି। ତେବେ ଦିଶା ପାଟନୀଙ୍କ ଘର ଉପରେ ଗ୍ୟାଙ୍ଗଷ୍ଟର ଆକ୍ରମଣ କରିଥିବାର ଏବେ ମିଳିଛି ସୂଚନା। ଗୋଲ୍ଡି ବ୍ରାର ଗ୍ୟାଙ୍ଗ ଏଭଳି କାଣ୍ଡ ଭିଆଇଥିବା ନିଜ ଆଡୁ ଦାବି କରିଛି, ଯେଉଁଥିରେ କୁହାଯାଇଛି ଯେ ଦିଶା ଓ ତାଙ୍କ ଭଉଣୀ ସାଧୁ ସନ୍ଥଙ୍କ ଅପମାନ କରିଛନ୍ତି, ଯେଉଁଥିରେ ଦିଶାଙ୍କ ଭଉଣୀ ସନାତନ ଧର୍ମକୁ ନେଇ ଅନେକ କଥା କହିଥିଲେ, ଯାହା ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଧର୍ମଗୁରୁଙ୍କୁ ଅପମାନ କରାଯାଉଥିବାର କହିଥିଲେ ଗ୍ୟାଙ୍ଗଷ୍ଟର, ଯେଉଁଥିରେ ଦିଶା ଓ ଦିଶାଙ୍କ ଭଉଣୀ ପ୍ରେମାନନ୍ଦ ମହାରାଜ ଓ ଅନିରୁଦ୍ଧ ଆଚାର୍ଯ୍ୟଙ୍କ ଉପରେ ଦେଇଥିବା ମନ୍ତବ୍ୟକୁ ନେଇ ଗୁଳିମାଡ଼ ହୋଇଥିବାର କହିଛି ଲରେନ୍ସ ବିଷ୍ଣୋଇଙ୍କ ସହ ଜଡ଼ିତ ଗୋଲ୍ଡି ବ୍ରାର ଗ୍ରୁପ। 8 ମିନିଟ୍ ଧରି ଘର ଉପରେ କରିଥିଲେ ଏଭଳି ଗୁଳିର ବର୍ଷା ଓ ଆଗକୁ ଏଭଳି ମନ୍ତବ୍ୟ ଦେଲେ ଜୀବନରୁ ମାରିଦେବାକୁ ବି ଦେଇଛନ୍ତି ଧମକ। ସେପଟେ କିନ୍ତୁ ଏଭଳି ଅଭିଯୋଗକୁ ସିଧାସଳଖ ଖଣ୍ଡନ କରିଛନ୍ତି ଦିଶାଙ୍କ ବାପା। ଆମେ ସନାତନ ଧର୍ମୀ ଓ ସନାତନ ଧର୍ମକୁ ଖୁବ୍ ସମ୍ମାନ କରୁ, ଏମିତି କିଛି ବି କୁହାଯାଇନି ବୋଲି କହିଛନ୍ତି ଦିଶାଙ୍କ ବାପା। ଏହା ସହ ଗ୍ୟାଙ୍ଗଷ୍ଟରଙ୍କ ନଜରରେ ଏବେ ଦିଶା ରହିଥିବା ବେଳେ ଘର ଉପରେ ବଢ଼ିଛି ଏବେ ସୁରକ୍ଷା ବ୍ୟବସ୍ଥା। ପୋଲିସ ଚାରିଆଡୁ ଦିଶା ପାଟନୀଙ୍କ ଘରକୁ ଏବେ ଜଗି ରହିଛି। ତେବେ କେଉଁ ଦୁର୍ବୃତ୍ତମାନେ ଘର ଉପରେ ଗୁଳି ମାଡ଼ କରିଥିଲେ, ତାଙ୍କୁ ମଧ୍ୟ ଖୋଜିବାକୁ ଚେଷ୍ଟା ଏବେ ଜାରି ରହିଛି। Bureau report, Odisha Bhaskar.